ସେଲୁନ ଆମେ ଗାଧି ଟିକେ ଲେଟ୍ ହେଲାନ ଖାଇବାର୍ କେ ଯେ ଇମାନକୁ ଗଲାନ କେତନି ବାଧି ଇହାଦେ ଦେଖିପାରବେ। ଆଉ ଆମେ ଏଇଟା ଯାଇଥିଲୁ ଆଜ୍ଞା, ଆମେ ସାଧା ଖାନା ଆନି ଆଉ ଦେଖୁନ୍ ଆଜ୍ଞା, ଆମେ ଖାଉଛୁ କାଣା ଚିକେନ ବିରିୟାନୀ। ତ ଆଜ୍ଞା ନମସ୍କାର।
ନମସ୍କାର।
ରମାକାନ୍ତ ବାରିକ ଫେର୍ କେ ସ୍ୱାଗତ କରୁଛେ ମୋ ନ୍ୟୁ ବ୍ଲଗ୍ କେ। ଆଉ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜି ଆମେ ଗୁଟେ ନୂଆ ଜାଗାକେ ପିକନିକ୍ ଯିମା। ଜାଗାର ନାଁ ହଉଛେ, ସେଟା ନାଇଁ କହେ, ସେଟା ଆପଣ ଥମ୍ବନେଲ୍ ହିସାବେ ଦେଖିପାରୁଥିବେ। ସେ ଜାଗାର ନାଁ ହଉଛେ ଦେବତା ମାନଙ୍କର ଦରା, ଦେବଦରା। ତ ଦେବଦରା ନୁ ଆମେ କାଁ କାଣା କରମୁ, କେନ୍ତା କେନ୍ତା କରମୁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରବେ। ତ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖବେ। ଆଉ ଚାଲୁନ୍ ଯିମା ଦେବଦରା।
ଚଲୋ।
ଆଜ୍ଞା ମାନେ, ଏଇଟା ଆମେ ଘରୁ ବାହାରି ଗଲୁନ ଏଇଟା ଦେବଦରା ଯିବାର ଲାଗି। ତ ମୋର୍ ସାଙ୍ଗେ ଅଛନ୍ ସୁମିତ ଅଛନ୍, ଆଉ ଆମର୍ ସାଙ୍ଗେ ଅଛନ୍ ଅଙ୍କିତ। ଏଇଟା ମୋର୍ ନାନାର ପୁଅ, ଏଇଟା ମୋର୍ କାକାର ପୁଅ।
अच्छा, ठीक है।
ତ ଆମେ ତିନି ଲୋକ ଏଇଟା ଯାଉଛୁ ଏଇଟା ପିକନିକ୍। ତ ଆମେ ଏଇଟା ଚଟି ପାସ୍ ପାସ୍କେ ପଲେଇ ଆସିଲୁନ। ତ ଆଗକେ ଯାଉ, ଆଉ ଯେନ୍ ଯେନ୍ ଜାଗାନୁ ବିଲ ଯାଣା ଯାଣା ହେବା, ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାମି। ତ ଚାଲୁ ଯିମା ଆଗକେ। ଚାଲ ପିଲା, ପିକନିକ୍ ପାର୍ଟି।
गजब बेइज्जती है।
ତ ଆଜ୍ଞା ମାନେ, ଏଇଟା ଆମେ ଲୁହରା ମାନଙ୍କର ଚଟି, ମାନେ ଲୁହରା ଚଟିକେ ପଲେଇ ଆସିଲୁ। ଏଇଟା ଗେଟ୍ ଥିଲା। ତ ଆଜ୍ଞା ମାନେ, ଏଇଟା ଗାଡ଼ିରେ ଦେଖିପାରବେ, ଏଇଟା ହାୱା ଟିକେ କମ୍ ଥିଲା, ତ ଆମେ ଚଟିରେ ଏଇଟା ଅଟକିଥିଲୁ। ଆଉ କାଣା କହେମି ଆଜ୍ଞା ମାନେ, ମୁଇଁ ଗୁଟେ ସାୟରୀ ଗୁଟେ ହିସାବେ କହି ନଉଛେଁ। ଯେତେବେଲେ ଗାଡ଼ିରେ ମୁଇଁ ଦେଖିନେଲି ହାୱା, ସେତେବେଲେ ହେଇଗଲି ପଛା ଖାବା ଆଜ୍ଞା। ମାନେ ପଛା ହେବା କମ୍ ଥିଲା, ତ ଇ ଭାଇକେ କହେଲୁ ଟିକେ ହାୱା ଟିକେ ଦେଇନିଅ ବୋଲି। ତ ଚାଲୁନ୍ ଯିମା ଆଗକେ, ଆଉ କାଣା କାଣା କଲା ଯେ ଦେଖମା। ତ ଆଜ୍ଞା ମାନେ ଦେଖିପାରବେ, ଏଇଟା ଦୁର୍ଗା ମନ୍ଦିର ଏଣ୍ଟ୍ରି ଗେଟ୍ ଏ। ଚଟି ଆଡ଼ୁ ଆସବେ ବେଲେ ଇ ବାଟୁ ବିଲ ଯାଇପାରବେ। ତ ଆମେ ଆଉ ଟିକେ ଆଗକେ ଯିମା, ସେ ତାର୍ ସାମ୍ନା ଫ୍ରଣ୍ଟ ଆଡ଼ର ଗେଟ୍ କେ ଦେଖମା। ତ ଚାଲୁନ୍ ଯିମା ଆଗକେ ଆଉ ସାମ୍ନା ଆଡ଼ର ଗେଟ୍ କେ ଦେଖମା।
ଚଲୋ।
ତ ଆଜ୍ଞା ମାନେ, ଏଇଟା ଦେଖିପାରୁଥିବେ ସିଙ୍ଗଡ଼ା ମନ୍ଦିର, ମାନେ ଦୁର୍ଗା ମନ୍ଦିର କେତେ ବଢ଼ିଆ ଦିଶୁଛେ ଯେ, ପାଉଁଜ ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଦୁରିଆନୁ ତାର୍ ଭିଉଟା ବିଲ ଦେଖୁନ୍ ମସ୍ତ ଦିଶୁଛେ। ଆପଣ ମାନେ ଯେବେ ବିଲ ଆସଲେ ଇ ମନ୍ଦିର କେ ସିଓର ବୁଲି ଯିବେ। ତ ମୁଇଁ ବିଲ ଯିବାର୍ କେ ଚାହୁଁଥିଲି, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା ନ, ତ ସେଥିର୍ଲାଗି ନାଇଁ ଯାଇ। ତ ଏଇଟା ଦେଖୁନ୍ ଏଣ୍ଟ୍ରି ଗେଟ୍ ଏ, ସେ ଆଡ଼ୁ ଚଟି ଆଡ଼ୁ ଆସବେ ବେଲେ। ତ ନେକ୍ସଟ ଟାଇମ୍ ସିଓର ଯିମା। ତ ଏଇ ଟାଇମ୍ ତ ଯାଇ ନାଇଁ ହେଲା, ତ ଦେଖମା, ଚେଷ୍ଟା କର୍ମା। ତ ଆଜ୍ଞା ମାନେ, ଛତିଶଗଡ଼ ଆଡ଼କେ ଆସିଛନ୍ ଆଉ ଶିଶୁମାନଙ୍କର ପାହାଡ଼, ମାନେ ଶିଶୁପାଳ ପାହାଡ଼କେ ଯଦି ବୁଲି ନାଇଁ ଆସି ବେଲେ ମଜା ନାଇଁ ଲାଗେ।
ये बड़ी अच्छी बात कही आप।
ନାଇଁ ଲାଗେ। ତ ସେଥିର୍ଲାଗି ପହେଲା ଶିଶୁପାଲ ପାହାଡ଼କେ ଆମେ ଭାବଲୁ ବୁଲି ହେମୁ। ତ ଶିଶୁପାଲ ପାହାଡ଼ର ଭିଉ କେନ୍ତା ଅଛେ ସବୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାମୁ। ତ ଚାଲୁନ୍ ଯିମା ଶିଶୁପାଲ ପାହାଡ଼କେ। ଆଜ୍ଞା ମାନେ, ଏଇଟା ଆମେ ଶିଶୁପାଲ ପାହାଡ଼ ଏଇଟା ଉପରକେ ଚଢ଼ବାର୍ ଲାଗି ଏଇଟା ଯାଉଛୁଁ। ଏଇଟା ଦେଖିପାରବେ ଏଇଟା। ଦେଖୁନ୍ ଇହାଦେ ପଥର। ଓ ଆମର୍ ସାଙ୍ଗେ ଅଛନ୍ ଏଦେ ଅଙ୍କିତ ଓ ଏଇଟା ସୁମିତ। ହାଇ ଟିକେ କରିନିଅ, ହାଇ ଟିକେ।
बहुत बढ़िया।
ହଁ, ବେଶ ଏକ ନମ୍ବର। ତ ଚାଲୁନ୍ ଯିମା ଆଗକେ। ଏଇ, ହାତକେ ଟିକେ ହଲେଇ ନ ତ, ଏ। ଓଇ। ନା ନୁଇଁ ଅଛେ କି ନା ନୁଇଁ ଏଇଟା?
ଛୁନକି।
ଏ ଛୁନକି। ହାତ ଟିକେ ହଲେଇ ନେ ହେ, ଛୁନକି।
कौन है ये लोग? कहां से आते हैं ये?
ଇହାଦେ ଦେଖୁନ୍ ଆଜ୍ଞା ମାନେ, ଆମେ ଆକ୍ଚୁଆଲି ଇ ରାସ୍ତାରେ ପଥରକେ ଧରି ଧରି ଚଢ଼ିଛୁଁ, ଲେକିନ୍ ଇ ରାସ୍ତାରେ ନାଇଁ ଆସବାର୍ କଥା, କେନ୍ତା ବେଲେ ଇଟା ଭୁଲ୍ ରାସ୍ତା ଏ। ତ ଆମେ ମାନେ ନାଇଁ ଜାନି ସୁରା ସୁରା ପଲେଇ ଆସ୍ଲୁ।
कोई बात नहीं।
ତ ଆଜ୍ଞା ମାନେ, ଇଟା ଦେଖିପାରବେ ଶିଶୁପାଲ ପାହାଡ଼ର ତାମାନେ ଉପରର ଭିଉଟା ଇଟା। ଇଆଡ଼ୁ ଖରାଟା ହଉଛେ ବେଲେ ଇଆଡ଼ୁ ଟିକେ କଲା ଦିଶୁଛେ। ଇଆଡ଼େ ଦେଖିପାରବେ ସବୁ ଆଡ଼କେ। ଦେଖୁନ୍ କେନ୍ତା ବଢ଼ିଆ ଅଛି ଯେ। ତ ଆମର୍ ସାଙ୍ଗେ ଇହାଦେ ଦେଖୁନ୍ ସୁମିତ ଅଛନ୍, ଅଙ୍କିତ ଅଛନ୍, ସଭେ ଅଛନ୍। ଖରାଟା ଏଙ୍କେ ପେଲାନ କିନି, ହେଥିର୍ ଲାଗି ଆଁଖ୍ ଟିକେ ଟିକେ ମୁଜି ମୁଜି ହଉଛେ।
ଆମେ ଶିଶୁପାଲ ପାହାଡ଼ନୁ ଇଟା ଉତରି କରି ଆସିଲୁନ, ପୁରା ଫୁଲ୍ ଅଥା ହେଇଯାଇଛୁଁ। ଇହାଦେ ଦେଖୁନ୍, ମୋର୍ ସାଙ୍ଗେ ସୁମିତ ବିଲ ଅଛନ୍। ତ ସୁମିତ ବିଲ ପଦେ କହୁନ୍। ତ ଉପରକେ ଚଢ଼ଲେ ଯେ କେନ୍ତା ଲାଗଲା, ପଦେ କହୁନ୍।
और ମୁଇଁ ନା କିଛି କହିପାରେନା ବହୁତ।
ହଁ, ତ ଅଙ୍କିତ, ଆମର ଅଙ୍କିତ ବାବୁ ବିଲ ଅଛନ୍। ତ ଉପରୁ ଯେନ୍ ଚଢ଼ି କରି ଆସିଲେ, କେନ୍ତା ଲାଗଲା, ଦୁଇ ପଦ କହୁନ୍।
ପୁରା ବହୁତ ଡେଞ୍ଜର ଜାଗାନୁ ଆମେ ଟିକେ ରାସ୍ତା ଭୁଲି ଯାଇଥିଲୁ।
ହଁ।
ବାକି କାଁ କର, ତାରପରେ ସେହି ରାସ୍ତା ପାଇଗଲୁ। ବାକି ଯେ
अरे, कहना क्या चाहते हो?
ବାକି ଯେ ରାସ୍ତାରେ ଯାଇଥିଲୁ ଆମେ, ବହୁତ ଡେଞ୍ଜର ଥିଲା।
ହଁ।
ଆପଣ ମାନେ ବି ହେଲେ ଟିକେ ଦେଖିକରି ଦେଖିକରି ଏବେ।
हम मालूम है, तेरे बाप को मत सिखा।
ବାକି ରାସ୍ତାଟା ଇଟା ଆମେ ଅଲଗା ଆଡ଼କେ ପଳେଇଥିଲୁ।
ହଁ, ଠିକ୍ ଅଛି। ତ ଆମେ ଏଥର ଉତରି କରି ଆସିଲୁନ, ତାପରେ ଏଥର ଯିମା ଯୋଉ ଆମର ମଞ୍ଜିଲକେ, ମାନେ ଆଗକେ ଚାଲ ଯୋଉ। ତ ଆଜ୍ଞା ମାନେ, ଏଇଟା ଦେଖିପାରୁଥିବେ, ଏଇଟା ଓଡ଼ିଶାର ଆମର ରାସ୍ତା ଏ, ମାନେ ଛତିଶଗଡ଼ ସୀମା ପାର କରି କରି ଯେନ୍ତା ଓଡ଼ିଶାକେ ରାସ୍ତା ହେଲୁ କି ଇ ରାସ୍ତାଟା ପଛା କେଚଡ଼ା ରାସ୍ତା ଏ। Welcome to Odisha ବୋଇଲା, ଲେକିନ୍ welcome to କେଚଡ଼ା ରାସ୍ତା ବିଲ କହିପାରବେ ଆପଣମାନେ। ଓ ଏଇଟା ଦେଖୁନ୍ ଗଛ ଖୁଟ ମାନକୁ, ଗଛ ଖୁଟ ମାନେ ପୁରା ପାଉଡର ମାଖି ନେଇଛନ୍, ପଣ୍ଡସ୍ ପାଉଡର ଦେଖିପାରୁଥିବେ, ପଛା ଧୋପ ଧୋପ ଦିଶୁଛନ୍। ତ ଇଟା ଦେବଧରା ପାସ୍କେ ଆଜ୍ଞା ମାନେ ପଲେଇ ଆସିଲୁନ ଅଲରେଡ଼ି। ତ ଚାଲୁନ୍ ଆଉ ଆଗକେ ଯିମା, ଆଉ କେନ୍ତା କେନ୍ତା ଅଛି ଯେ ଦେବଧରା ଦେଖମା। ଆଜ୍ଞା ମାନେ, ଫାଇନାଲି ଆମେ ଦେବଧରାକେ ପହଞ୍ଚି ଗଲୁ। ଆପଣ ଦେଖିପାରୁଥିବେ, ଇ ଦେବଧରାରେ ଆଜ ବହୁତ ଭିଡ଼ ଅଛନ୍, କେନ୍ ହେଲା ରବିବାର କିନି। ତ ଏଇଟା ଦେଖିପାରୁଥିବେ, ଦେଖୁନ୍ ବସ୍ ବୁସା, ତ ସ୍କୁଲ ବସ୍ ବୁସା, ବୋଲେରୋ ବୁଲେରୋ ପୁରା ଫୁଲ୍ ହେଇଯାଇଛନ୍। ତ ଆମେ ଇହାଦେ ଖାନା ପିନାଟା ଆମେ ଇନ ବନଉ, କେନ୍ ହେଲା କି ଆମେ
अबे जल्दी बोल, कल सुबह पनवेल निकलना है।
ସ୍କୁଟିରେ ଆସିଛୁଁ, ଦେଖିପାରୁଥିବେ, ତିନି ଲୋକ ଆସିଛୁଁ। ତ ଆମେ ହୋଟେଲନୁ ଆନି ପଲାମୁ, ମିଲ୍ଟା ଆନି ପଲାମୁ, ଆଉ ଗଧା ବୁଡ଼ା କରିକରି ମିଲ୍ଟା ଆମେ ଖାଇମୁ। ତାପରେ ଆଗକେ କାଣା କାଣା କର୍ମା ଯେ ଭିଡ଼ିଓ ମାଧ୍ୟମରେ ଦେଖିପାରବେ। ଯୋଉ ପହଲା ମିଲ୍ ନେଇ।
क्या बोला तूने?
ତ ଆଜ୍ଞା ମାନେ, ଏଇଟା ଦେଖିପାରୁଥିବେ, ଢାବାକେ ମୁଇଁ ଖାଇବାରଟା ନେଇଯାଉଛେଁ। ଏଇଟା କାଣା କାଣା ଅଛି ଯେ ପଚରା ଉଚରା କର୍ମା ଆଉ ଜଲ୍ଦି କଲା ଖାଇବାରଟା ନେଇ ନୂଆ କରି ସିଧା ଗାଧି ଯିମା। ତ ଆଜ୍ଞା ମାନେ, ଏଇଟା ଆମର ଗାଧବା ଜାଗାକେ ପଲେଇ ଆସିଲୁ। ଇନ ଗାଧମୁ, ଦେଖୁନ୍ ଇହାଦେ।
अच्छा, ठीक है।
ସେ ଆଗକେ ଯିମା ବୋଲୁଥିଲି ଯେ ଇମାନେ ନେଇ ବୋଲୁଛନ୍, ହଦୁରୁଛନ୍, ଟିକେ ଭୁକେ ଭୁକା ବିଲ ହେଇଗଲେନ ତ। ନାଇଁ ତ ସେ ଆଗକେ ଯାଇଥିଲେ ସେନୁ ପେନ୍ ବିଲ ବହୁତ ଅଛି ଆଉ ଭଲ୍ ବିଲ ଲାଗିଥିତା। କିନ୍ତୁ କାଁ କର୍ମା, ଭୁକା ହେଇଗଲେନ ବଏଲେ ଇନ ହେଲେ ଗାଧିନୁ।
वाह, क्या सीन है!
ଏକ, ଦୁଇ, ତିନି, ଚାରି, ଷ୍ଟାର୍ଟ।
खत्म, bye bye, tata, good bye, गया।
ଆଜ୍ଞା, ସୁଟିଂ କରୁଛେ ମୋର୍ ଫୋନ୍ ଓ ମାଖୁଛେ ମୁଇଁ ମେଡିମିକ୍ସ ସାବୁନ। ଇଟା ଲାଷ୍ଟ ସରିଗଲା। ତାପରେ ଯିମା ସିଧା ଖାଇ।
अच्छा।
ସେଲୁନ ଆମେ ଗାଧି, ଟିକେ ଲେଟ୍ ହେଲାନ ଖାଇବାର୍ କେ ଯେ ଇମାନକୁ ଗଲାନ କେତନି ବାଧି। ଇହାଦେ ଦେଖିପାରବେ, ମାନେ ମୋର୍ ସାଙ୍ଗେ ଯେନ୍ ମାନେ ଅଛନ୍। ତ ଯୋଉ ଆଗକେ କାଣା କାଣା ହେବା ଯେ ଦେଖମା।
मुझे नहीं पता था मैं इतना खूबसूरत लगता हूँ। क्या बोलती है तू?
ତ ଆଜ୍ଞା ମାନେ ଦେଖୁନ୍, ଇଟା ଆମର୍ ଖାଇବାଟା ଷ୍ଟାର୍ଟ ହେଇଗଲାନ। ମୋର୍ ସାଙ୍ଗେ ଅଛନ୍ ସୁମିତ ଓ ଅଙ୍କିତ। ହାତ ଟିକେ ହଲେଇ ନିଅ ବାବୁ ମାନେ, ହେଲୋ ଟିକେ କହିନିଅ। ଆଉ ଆମେ ଇଟା ଯାଇଥିଲୁ ଆଜ୍ଞା, ଆମେ ସାଧା ଖାନା ଆନି, ଆଉ ଦେଖୁନ୍ ଆଜ୍ଞା, ଆମେ ଖାଉଛୁ କାଣା, ଚିକେନ ବିରିୟାନୀ। ତ ଇଟା ଦେଖିପାରବେ, ଇଟା ଆମର୍ ମିଲ୍ ଥିଲା ଚିକେନ ବିରିୟାନୀ। ମାନେ ଇଟା ଆମେ ଖେଇ ପିଇ ସାଇଲୁନ। ଏଥର ଆମେ ଭାବୁଛୁ ମନ୍ଦିରକେ ଯିମା। ମନ୍ଦିର କେନ୍ତା ଅଛି ଯେ ସେ ମନ୍ଦିର ନିକି ଯଉଁ, ଦେଖମା ଯଉଁ, ମହାପ୍ରଭୁକେ ଦର୍ଶନଟେ କର୍ମା ଯଉଁ, ତାପରେ ଆଗକେ ଯିମା। ତ ଇହାଦେ ଫିଲହାଲ ଆମେ ଯଉଁ ମନ୍ଦିର। ତ ଇଟା ଦେଖିପାରୁଥିବେ, ଇଟା ଦେବଧରାର ସାଇନ୍ ବୋର୍ଡ ଏ। ଉପରର ମନ୍ଦିର ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଇଟା ପାଉଁଛ ଦେଖୁନ୍, ପୁରା ମାର୍ବଲ ଫାର୍ବଲ ଲଗେଇ ଦେଇଛନ୍, ବହୁତ ବଢ଼ିଆ ଦିଶୁଛେ। ତ ଚାଲୁନ୍ ଯିମା ଆଗକେ ଓ ଦେଖମା ମନ୍ଦିର କେନ୍ତା କେନ୍ତା ଅଛେ ଯେ। ତ ଆଜ୍ଞା ମାନେ, ଇଟା ଦେଖିପାରୁଥିବେ ଦେବଧରାର ଶିବ ମନ୍ଦିର କେତେ ବଢ଼ିଆ ଦିଶୁଛେ ଯେ। ଇଟା ପରେ ବାହାର ଭିତର କରି 26ଟା ବାଟ ଅଛେ। ତ ଚାଲୁନ୍ ଯିମା ଭିତରକେ, କେନ୍ତା କେନ୍ତା ଅଛେ ଦେଖମା।
ଦେଖୁନ୍, ଇଟା ଗୋଟେ କେନ୍ ଜାଗା ଯେ, କେନ୍ ଜାଗା ଯାଉଛୁଁ ଆମେ ବି ନି ଜାନି, କିନ୍ତୁ ବହୁତ ଲୋକ ଯାଉଛନ୍ ବୋଲି ଆମେ ଯାଉଛୁଁ। ତ ଚାଲୁନ୍ ଯିମା।
कौन है ये लोग? कहां से आते हैं ये?
ଆଜ୍ଞା, ଇଟା ହେଲା ଦେବତା ମାନଙ୍କର ଦରହା, ମାନେ ଦେବଦରହା। ଇଟା ଦେଖି ଆମେ ଆଇଥିଲୁ ଜଷ୍ଟ। ଇଟା ଗୁଟେ ଏନ୍ତା ଜାଗା ଏ, ଯେନ୍ ଜାଗା କି ଆପଣ କହିଲେ ବି ବିଶ୍ୱାସ ନି କରନ୍। କେନ୍ତା ବେଲେ ଇନ ଯଦି ପଥର ମାରବେ ବେଲେ ସେ ସେଇଠିକେ କେବେ ପାର କରି ନି ପାରନ୍। ଓ ଇ ଜାଗାନୁ ପରେ କହେସନ୍ ଉଡ଼ାଜାହାଜ କି ହେଲିକପ୍ଟର କିଛି ପରେ ଇ ଉପରୁ ତାମାନେ ଯେଇ ନି ପାରେ, କେଁ ହେଲା ଇଥିର୍ ଗ୍ରାଭିଟେସନାଲ ଫୋର୍ସ ବହୁତ ଅଛେ। ତ ଏକ୍ଜାମ୍ପଲ୍ ନେଇ ଗୁଟେ ଦେଖ ତ ସୁମିତ ବାବୁ, ଟିକେ ମାରି ଦେଖ ଗୁଟେ। ଜନା ନାଇଁ ପଡ଼ଲା, ଆଉ ଗୁଟେ ମାରିଦେ।
फंस गया सीएम।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଆଜ୍ଞା ମାନେ, ଇଟା ଆମେ ଦେବଦରହା ନିକି ଯାଇକରି ତାମାନେ ସବୁଆଡ଼େ ବୁଲି ବୁଲା କରି ଆସୁଛୁଁ। ଦେଖୁନ୍, ଆମେ ତିନି ପଟ ଅଛୁଁ, ମୁଇଁ, ସୁମିତ ଓ ଅଙ୍କିତ। ଇହାଦେ ସଭେ ଅଥା ହେଇଗଲୁନ ଆଜ୍ଞା ମାନେ, କେଁ ହେଲା ବହୁତ ଚଢ଼ା ଚଢ଼ି ହେଇଗଲାନ କିନି। ତ ଇହାଦେ ଯିମା, ତଲକେ ଯିମା। ଆଉ
अबे जल्दी बोल, कल सुबह पनवेल निकलना है।
ପିକନିକ୍ ପାର୍ଟି ବାଲେ ଗୁଟେ ଅଛନ୍, ତ କେନ୍ତା କେନ୍ତା ବକ୍ସ ମାନେ ବଡ଼ ବଡ଼ଟା ଟିକେ ଆନିଛନ୍। ତ ଯଦି ନାଚି ନୁଚା ଦେବେ ଆଜ୍ଞା, ଟିକେ ନାଚି ନେମା, ହେଥିନ୍ କାଣା ଅଛେ। ତ ଚାଲୁନ୍ ଯିମା ତଲକେ।
खत्म। Bye bye, tata, good bye, गया।
ମାନେ ଇଟା ଆମେ ପିକନିକ୍ ପୁକନା ସବୁ ସାରି ସାରିଲୁନ, ଏଥର ସବୁ ସାରି ସୁରା କରି ଏଥର ଘରକେ ଯିମୁ। ତ କେନ୍ତା କର୍ମା ପିଲେ, ଯିମା ତ ଘରକେ? ଠିକ୍ ଅଛେ, ଚାଲୁ।
ଚଲୋ।
ତ ଆଜ୍ଞା ମାନେ, ଇହାଦେ ଆମେ ଜଷ୍ଟ ଇଟା ଘରକେ ପହଞ୍ଚି ସାରିଛୁଁ। ତ ଟାଇମ୍ 7:30 ହେଇଗଲାନ, ବହୁତ ଅଥା ବିଥା ହେଇଯାଇଛୁଁ। ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓ ଭଲ୍ ଲାଗିଥିବା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ଫେର୍ ଥରେ ଭେଟ ହେମା ଗୋଟେ ନୂଆ ବ୍ଲଗ୍ରେ।
ନା ଭୁଲବେ।
तब तक के लिए ଜୟ ମା ସମଲେଇ।